ରଣପୁରରେ ଦୋଳ ମେଲଣ ଉତ୍ସବ ଅନୁଷ୍ଠିତ। ଯାଜପୁର ବିଞ୍ଝାରପୁର ରଣପୁର ଅଞ୍ଚଳରେ ରଙ୍ଗର ପର୍ବ ପବିତ୍ର ହୋଲି ଉତ୍ସବ ଆନନ୍ଦ ଉଲ୍ଲାସର ସହ ପାଳନ କରିଥିବା ଭଳି ରଣପୁର ମେଲଣ ଯାତ୍ରା ଅନୁଷ୍ଠିତ ହୋଇଅଛି। ଜାତି ଧର୍ମ ବର୍ଣ୍ଣ ସମ୍ପ୍ରଦାୟ ଭୁଲି ଲୋକମାନେ ବର୍ଷ ବର୍ଷ ଭାଇଚାରାକୁ ବଜାୟ ରଖି ଉତ୍ସବ ପାଳନ କରିଥିଲେ। ଏ ଉପଲକ୍ଷେ ରଣପୁର ବଟେଶ୍ୱର ଦୋଳ ମେଲଣ କମିଟି ତରଫରୁ ଆୟୋଜିତ ହୋଇଥିଲା। ରଣପୁର ଅଞ୍ଚଳର ଦେବାଦେବୀ ସୁସଜ୍ଜିତ ବିମାନରେ ଆସି ମନ୍ଦିରର ପରିସରରେ ଏକାଠି ହୋଇଥିଲେ। ପରେ ଦେବାଦେବୀଙ୍କ ପୂଜାର୍ଚ୍ଚନା ସହ ଭୋଗ ଲାଗି କରାଯାଇଥିଲା। ମେଲଣରେ ମଦନମୋହନ ଜୀଉ, ଦାମୋଦର ଜୀଉ ଆଦି ବିଭିନ୍ନ ନାମରେ ଦେବାଦେବୀଙ୍କ ବିମାନ ସାମିଲ ହୋଇଥିଲେ। ମେଲଣ ଦେଖିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା।
ଫଗୁଣ ମାସ ବା ଫାଲ୍ଗୁନ ମାସ, ମାର୍ଚ୍ଚ ମାସରେ ବର୍ଷର ଏଇ ଉତ୍ସବଟା ପାଳନ ହୁଏ ଓଡ଼ିଶାରେ। ଓଡ଼ିଶାରେ ବହୁତ ଅଞ୍ଚଳରେ ହୁଏ, ଆମର ଅଞ୍ଚଳରେ ମଧ୍ୟ ହୁଏ। ଆମ ପଞ୍ଚାୟତରେ ଏଇଟା ରଣପୁର ପଞ୍ଚାୟତ। ରଣପୁର ପଞ୍ଚାୟତ ଅଣ୍ଡରରେ 4-5ଟା ଗ୍ରାମ ଅଛି। ଏ ଗ୍ରାମର ସବୁ ପାଖ ଆଖ ଗ୍ରାମର ଲୋକମାନେ ଏଇଠି ଏଇ ମେଲଣ ଉପଭୋଗ କରିବା ପାଇଁ ଆସନ୍ତି, ମାନେ ଦେଖିବା ପାଇଁ ଆସନ୍ତି। ଯେଉଁଟାକି ଏଠି ପ୍ରାୟ ଆପଣଙ୍କର 50, 40-50ର ମେଢ଼, ଯେଉଁଟାକି ରାଧାକୃଷ୍ଣଙ୍କର ବିଭିନ୍ନ ନାମରେ, କେଉଁଠି ବୃନ୍ଦାବନ ଚନ୍ଦ୍ର, କେଉଁଠି ମଦନ ମୋହନ, କେଉଁଠି ବହୁତ ପ୍ରକାର ନାମ, କୃଷ୍ଣଙ୍କର ବହୁତ ନାମରେ ବିଭିନ୍ନ ବିମାନ ମାନ ଆସିଥାଏ ଏଠି। ତ ଲୋକମାନେ ସେଇଟାକୁ ଅତି ଭକ୍ତିର ସହିତ ଆଉ ଉଦ୍ଦୀପନାର ସହିତ ଦେଖନ୍ତି ଆଉ ପାଳନ କରନ୍ତି।
ଶେଷରେ କ'ଣ କହିବେ ଗ୍ରାମବାସୀ?
ଆଚ୍ଛା, ଆଉ ଗୋଟିଏ କଥା, ଆମେ ଏଠି ଗୋପାଳ କମ୍ୟୁନିଟିର ମୁଁ ବିଲଙ୍ଗ କରେ, ମାନେ ଯେଉଁଟାକି ଆପଣଙ୍କର ଗୋପାଳ କାଷ୍ଟର ଲୋକମାନେ। ଆମେ ଏଠି ତା ସହିତ ଏଇ ମେଲଣ ସହିତ ଆମେ ଗୋପବନ୍ଧୁ ଉତ୍ସବ ବି ପାଳନ କରୁ, ଯେଉଁଟାକି ଆପଣ ଏଠି ଦେଖୁଛନ୍ତି ଏଇ ଘର ଇଏ ମଧ୍ୟ ଆପଣ ଆର ବି କିମ୍ବଦନ୍ତୀ, ଇଏ ବି 50-60 ବର୍ଷର ଅର୍ଗାନାଇଜେସନ୍ ହେବ ଏଇଟା। ଏଠି ଆମେ ରାଧାକୃଷ୍ଣଙ୍କୁ ବହୁତ ଉଦ୍ଦୀପନାର ସହିତ ପୂଜା କରୁ, ପାଳନ କରୁ। ଏଇଟା ଆମର ସମ୍ପ୍ରଦାୟର ମୁଖ୍ୟ ପର୍ବ। ତ ଏଇଥିପାଇଁ ଆମେ ମିଳିତ ଭାବରେ ସମସ୍ତେ ଏଠି କରୁ। ଆଉ ତା ସହିତ ଗାଁ ଗ୍ରାମର ଅନ୍ୟାନ୍ୟ କମ୍ୟୁନିଟି ଲୋକମାନେ ମଧ୍ୟ ଏଥିରେ ସହଯୋଗ କରନ୍ତି ଆଉ ସେଥିରେ ଏନ୍ଜୟ ବି କରନ୍ତି। ଆଉ ଏଇଟାକୁ ବହୁତ ଉଦ୍ଦୀପନାର ସହିତ ଆମେ ପାଳନ କରୁ।
ମଧୁସୂଦନ ସେନାପତି।
ଆଜିର ଯୋଉ ଆପଣଙ୍କର ମେଲଣ ଚାଲିଛି, କ'ଣ କହିବେ?
ହଁ, କହିବାର ଅଛି, ଭଲ ଭାବରେ ଚାଲିଛି।
ପ୍ରତ୍ୟେକ ବର୍ଷ
ଆଜିକି ବୋଧେ 50 କି 60 ବର୍ଷ ବୋଧେ।
କେତେ ଲୋକ ମେଲଣ ହୁଅନ୍ତି? କେତେ
ମେଲଣ ତ ମାନେ ହଜାର ଭଳିଆ ଲୋକ ହୁଅନ୍ତି।
କେତେ ଠାକୁର ଆସନ୍ତି?
ଠାକୁର 22-25 ମୂର୍ତ୍ତି।
କୋଉ କୋଉ ଜାଗାରୁ ଆସନ୍ତି?
ବହୁ ଜାଗାରୁ, ଅନେକ ଜାଗାରୁ ଆସନ୍ତି।
କେତେ ଦିନ ମେଲଣ ହୁଏ ନା ଗୋଟେ ଦିନ? କେତେ ଦିନ ମେଲଣ ହୁଏ ନା ଗୋଟେ ଦିନ?
ଗୋଟେ ଦିନ।
କଣ କହିବେ ଜନସାଧାରଣ?
ହଁ, ସାଧାରଣତଃ ଭଲ।
ମୁଁ ଦିଲୀପ ସାମଲ, ରଣପୁରର ବାସିନ୍ଦା। ଅବଶ୍ୟ ଆମେ ବାହାରେ ରହୁଛୁ, କିନ୍ତୁ ବର୍ଷକୁ ଥରେ ରଣପୁରର ମେଲଣ ବଟେଶ୍ୱରଙ୍କ ପାଖରେ ହୁଏ। ଆଉ ଏଇଟା ତ ଭାଇଚାରାର ଗାଁ, ଆଉ ସବୁ ଜାତିର ବି ଲୋକ ଏଇଠି ଅଛନ୍ତି। ଏ ମେଲଣଟି ଆମର ରାତି 3ଟାରୁ ଆରମ୍ଭ ହୁଏ, ଦିନ 12ଟାରେ ଶେଷ ହୁଏ। ଆଉ ମେଲଣ ତ ପଡ଼େ ଏମିତି ମାର୍କେଟ ବି ଦୋକାନ।
କେତେ ଠାକୁର ମେଢ଼ ଆସନ୍ତି?
ଠାକୁର ମେଢ଼ 20ରୁ 25 ହୁଅନ୍ତି। ଆଉ ସେମାନଙ୍କୁ ସବୁ ଏବେ ପହଞ୍ଚିଗଲେଣି, ସେମାନଙ୍କୁ ସବୁ ବିଦାୟ ଦେବାକୁ ପଡ଼ିବ।
ପରମ୍ପରା ଲାଗି ରହିଛି ଆପଣଙ୍କର?
ତ ମୋତେ ହେଲାଣି 62। ମୁଁ 62 ବର୍ଷ ମୋ ଜନ୍ମରୁ ମୁଁ ଦେଖି ଆସୁଛି। ତାମାନେ ଇଏ 60 ବର୍ଷରୁ ଉର୍ଦ୍ଧ୍ୱ ହେବ, କାହିଁକି ଏ ବଟେଶ୍ୱର ମହାଦେବଙ୍କ ପାଖରେ ହିଁ ହୁଏ।
ଭାଇଚାରାର ସମ୍ପର୍କ କ'ଣ କହିବେ?
ହଁ, ଭାଇଚାରା ସମ୍ପର୍କ ଏଠି ତ ଆମର ଦେଖନ୍ତୁ, ଖଣ୍ଡାୟତ ଅଛନ୍ତି, ଅଲଗା କୁମ୍ଭାର ବି ଜାତି ଅଛନ୍ତି, ଗୋପାଳ ଜାତି ଅଛନ୍ତି। ସେମାନଙ୍କର ପ୍ରୋତ୍ସାହନରେ ପ୍ରାୟ ଏଇଟା ହେଉଛି। ଆଉ ହରିଜନମାନେ ବି ଅଛନ୍ତି। ସମସ୍ତଙ୍କ ପ୍ରଚେଷ୍ଟାରେ ଏ ମେଲଣ ସଫଳ ହୁଏ।
ମୁଁ ଆଲୋକ ବେହେରା, ରଣପୁରର। ଆଉ ଗୋପାଳ, ଆମେ ଗୋପାଳ ସାହିର ଲୋକ। ଆମର ଏଠି ଠାକୁର ହେଉଛନ୍ତି, ଆମ ଗୋପବନ୍ଧୁ ବସିଛନ୍ତି।
କେତେ ବର୍ଷ ହେଲା ଆପଣଙ୍କର ବସୁଛି?
ଆମର ଏଇଟା ବୋଧେ ଦୀର୍ଘ 70 ବର୍ଷ ହେଲା ବସୁଛି।
70 ବର୍ଷ?
70 ବର୍ଷ ହେଲାଣି ବସୁଛି।
କଣ କହିବେ ଠାକୁରଙ୍କ ବାବଦରେ, କଣ କହିବେ?
ଦେଖନ୍ତୁ, ଏଠି ଆମେ ବସୁଛୁ, ଠାକୁର କରୁଛୁ, ଗୋଟେ ଭକ୍ତିର ଭାବନା ଆସୁଛି ଆମ ପାଖରେ, ଆଉ ଲୋକମାନଙ୍କୁ ଏକଠା କରିପାରୁଛୁ। ୟୁନିଟ୍ ଆସୁଛି ଆମ ସାହି ଭିତରେ, ଆମ ଭାଇ ଭାଇ ଭିତରେ। ଆମେ ଯେତେ ବାହାରେ ଥିଲେ ସବୁ ଆସୁଛୁ, ଘରକୁ ଆସୁଛୁ। ଗୋଟେ ଲାଗୁଛି ୟେସ୍, ଆମେ ଗୋପାଳ ଘରର ଛୁଆ, ଭାଇଚାରାର ସମ୍ପର୍କ ଆମ ଭିତରେ ରହିଛି।
ଭାଇଚାରାର ସମ୍ପର୍କ। କେତେ ମେଢ଼ ଏଠି ଆସେ, ମେଲଣ ହୁଏ?
ଏଇଠି ଆମର 25ରୁ 30 ମେଢ଼ ଆସନ୍ତି।
କେତେ ଦିନ ମେଲଣ ଲାଗେ ନା ଗୋଟେ ଦିନ ଲାଗେ?
ମେଲଣ ଗୋଟେ ଦିନ ମେଲଣ ଆମର ରାତିରୁ ଲାଗେ, ରାତି 4ଟାରୁ ଆରମ୍ଭ ହୁଏ ଆଉ ଦିନ 2ଟା ପର୍ଯ୍ୟନ୍ତ ଲାଗେ।
କେତେବେଳେ ଲାଗେ, କେତେବେଳେ ଶେଷ ହୁଏ? ପରିଚୟ
ମୋ ନାଁ ମିହିର କୁମାର ବେହେରା।
ଆଜି ଯୋଉ ମେଲଣ ବିଷୟରେ କଣ କହିବେ? କେତେ ବର୍ଷ ଧରି ଏ ପରମ୍ପରା ଲାଗି ରହିଛି?
ଏଇଟା ତ ଆମେ ମୋର ପିଲାଦିନରୁ ଆମେ ଦେଖି ଆସୁଛୁ ଏଇ ମେଲଣ ଉତ୍ସବଟାକୁ। କିନ୍ତୁ ଆମେ ଶୁଣି ଆସିଛୁ ଆମର ଫୋର୍ ଫାଦର ସମୟରୁ ପ୍ରାୟ 70-80 ବର୍ଷ ହବ ଏ ଗ୍ରାମର ମେଲଣ ଉତ୍ସବ ପାଳିତ କରି ଆସୁଛନ୍ତି ଲୋକମାନେ। ଆମେ ପିଲାଦିନରୁ ଏଟାକୁ ଆମେ ନିଜେ ମଧ୍ୟ ଦେଖି ଆସିପାରୁଛୁ, ଦେଖୁଛୁ। ଆଉ ଏଇ ସମୟରେ ଆସିକି ଆମେ ଏଟାକୁ ପାଳନ କରୁ ଆଉ ଏନ୍ଜୟ କରୁ।
ଏକତ୍ରିତ ହୁଏ। କେତେ ଖୁସି ଲାଗୁଛି? କେତେ ଖୁସି ଲାଗୁଛି?
ଏଇଟା ଆମକୁ ବର୍ଷର ଗୋଟିଏ ଦିନ, ଯୋଉଟାକି ଆମେ କେବଳ ଅପେକ୍ଷା କରିଥାଉ ଏଇ ଦିନଟା କୋଉ ଦିନ ଆସିବ। ଆମେ ଯିଏ ଯୋଉଠି ଥାଉ, ଗ୍ରାମର ସମସ୍ତେ ବାହାରେ ରହନ୍ତି, ଅଧିକାଂଶ ଲୋକ ବାହାରେ ରୁହନ୍ତି, କଟକ ଭୁବନେଶ୍ୱରରେ ରହନ୍ତି, ଅନ୍ୟ ବାହାର ସିଟିରେ ରହନ୍ତି। କିନ୍ତୁ ଏଇ ଦିନଟାକୁ ଅପେକ୍ଷା କରିଥାନ୍ତି କେମିତି ଆସିକି ପହଞ୍ଚିବେ ଆଉ ଏଇଠି ସମସ୍ତେ ମିଳିବେ ଆଉ ଏଇ ମେଲଣ ଉତ୍ସବକୁ ଉପଭୋଗ କରିବେ।
ମୁଁ ଆଜ୍ଞା ନଗେନ ମିଶ୍ର, ରଣପୁରର ବାସିନ୍ଦା, ବଟେଶ୍ୱର ଦୋଳ ମେଳଣ କମିଟିର ଜଣେ ସକ୍ରିୟ ସଦସ୍ୟ।
ଆଜି ଆପଣଙ୍କର ମେଲଣ ଯାତ୍ରା ହଉଛି, କେତେବେଳେ ହୁଏ, କେତେବେଳେ ଶେଷ ହୁଏ, କେତେ ମେଢ଼ ଆସେ?
ଆମର ଆଜ୍ଞା ମେଳଣ ଆମେ ତ ରାତି 3ଟାରୁ ଆରମ୍ଭ ହୁଏ, ସକାଳ ତ ଏବେ ପର୍ଯ୍ୟନ୍ତ ବି ସରିନି। ଆଉ ଗୋଟେ ମେଢ଼ ଠାକୁର ଅଛନ୍ତି, ଆପଣ ଦେଖୁଛନ୍ତି। ଆଉ ବହୁତ ଜନସମାଗମ ହୁଏ, ଆପଣମାନେ ଦେଖୁଛନ୍ତି। ଟିକେ ଆପଣଙ୍କର ଇଏ ବୁଲେଇଲେ, କ୍ୟାମେରା ବୁଲେଇଲେ ବି ଆପଣ ଦେଖିପାରୁଥିବେ। ଆଉ ଏଇଟା ଆଜ୍ଞା ଆମର ସମ୍ପୂର୍ଣ୍ଣ ଭାବରେ ଆମର ଏଇଟା ଭାଇଚାରାର ଇଏ। ଏଠି ଆମର ହରିଜନ ଲୋକ ସଂଖ୍ୟାଧିକ। ଏଥର ସେମାନେ ନିଜେ ନିଜେ ଗୋଟେ ମେଢ଼ ନେଇଛନ୍ତି। ଏପଟ ସାହି ଛୁଆ କହୁଛି ଆମେ ଗୋଟେ ମେଢ଼ ବିଦା କରିବୁ, ଯାହା ପଇସା ଖର୍ଚ୍ଚ ହେବ ଆମେ ଦେବୁ। ସେପଟ ବାଲା କହିଛନ୍ତି ସେମାନେ ଆମେ ଗୋଟେ ମେଢ଼ ନେବୁ, ଯାହା ପଇସା ଖର୍ଚ୍ଚ ହେବ ଆମେ ଦେବୁ। ଏଭଳି ବହୁତ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଆଉ ଝୁଟ ଝମେଲା ତ ରହିବ।
କେତେ ବର୍ଷର ପରମ୍ପରା ଲାଗି ରହିଛି ଆପଣଙ୍କର?
ଇଏ ଆଜ୍ଞା ମୋତେ ତ ହେଲାଣି 65, 65 ବର୍ଷ ପୂର୍ବରୁ ନିଶ୍ଚିତ ଭାବରେ ଆମେ ଇଏ କରୁଛୁ। ଆସନ୍ତା ବର୍ଷ ଆର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବୁ ବୋଲି, ଆର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବୁ ବୋଲି ଯୋଜନା କରିଛୁ। ଗଲା ବର୍ଷ ଟିକେ ଗୋଟେ ସାଧାରଣ ଆମ ଭିତରେ ଗୋଟେ ବୁଝାମଣାର ଭୁଲ ରହିଗଲା ବେଳେ, ଯେଉଁଥିପାଇଁ ଆମେ ଏଥର ମେଳଣ କରିବୁ ନାହିଁ ବୋଲି ବି ଡିସିସନ୍ ନେଇଥିଲୁ। ତାପରେ ଯାଉ ଏ ପ୍ରଭୁ ବଟେଶ୍ୱରଙ୍କର କୃପା, ଏଥିରେ ଯାହା ମେଳଣଟି ସୁରୁଖୁରୁରେ ହେଲା।
କେତେ ଗୋଟି ପଞ୍ଚାୟତ ଲାଗି ରହେ?
ଏଠି ଆଜ୍ଞା ଏଇଟା ତ ଆମର ରଣପୁର ଗୋଟେ ପଞ୍ଚାୟତର ଅଧା, କାହିଁକିନା କଣ୍ଟିପୁର ଅଲଗା, ଇଏ ଅଲଗା, କିନ୍ତୁ 5-6 ପଞ୍ଚାୟତ ବା ଯାଜପୁର ଅଧା ଜିଲ୍ଲାର ଅର୍ଦ୍ଧାଧିକ ଲୋକ ପ୍ରାୟ ଏଠି ସମାଗମ ହୁଅନ୍ତି। ଆପଣ ତ ଦେଖୁଥିବେ ଲୋକ 7-8 ହଜାର ଲୋକ ତ ଆପଣ ଦେଖୁଛନ୍ତି। ଦୋକାନ ବି ମିନିମମ୍ 100-200 ଦୋକାନ ପଡ଼ିଛି। ଆଉ କିଣା ବିକା ବି ଦୋକାନ ମାନେ ବହୁତ ଭଲ କରନ୍ତି ଏଠି।
ଆପଣଙ୍କ ଭାଇଚାରାର ସମ୍ପର୍କ କଣ କହିବେ? ବର୍ଷର ଥରେ ଆପଣ ଆସନ୍ତି, କଣ କହିବେ?
ଭାଇଚାରାର ସମ୍ପର୍କ ଆଜ୍ଞା ସେଟା ଆମର ଗୋଟେ ନିଆରା ସମ୍ପର୍କ, କାହିଁକିନା ସିଏ ହରିଜନ ମୁଁ ବ୍ରାହ୍ମଣ, ସିଏ ଖଣ୍ଡାୟତ ମୁଁ ବ୍ରାହ୍ମଣ, ତା ଭିତରେ ଆମର ଫରକ କିଛି ନଥାଏ। ମେଲଣରେ ସମସ୍ତେ ଆମର ଆଜ୍ଞା ସାଙ୍ଗ, ସମସ୍ତଙ୍କ କାନ୍ଧରେ ହାତ ପକେଇକି ବୁଲିବୁ। ଇଏ ବୁଲେ ସିଏ ଆମକୁ କକା, ସାଆନ୍ତ, ଦାଦା, ବାବୁ, ଯେଉଁ ସିଷ୍ଟମଟା ମିଶ୍ର ବାବୁ କି ଜେନା ବାବୁ, ସେ ସିଷ୍ଟମ ଆମର ଏଠି ନାହିଁ। କକା, ସାଆନ୍ତ, ଦାଦା, ଭାଇ ଏଇ ହିସାବରେ ଚାଲିଛି। ଆମେ ବି ତାଙ୍କୁ ଶୋଧୁ, ସିଏ ବି ଆମକୁ ଶୋଧନ୍ତି, କିନ୍ତୁ ତାଙ୍କ ଟାଣଟା ଯେତେବେଳେ ଟିକେ ଅଧିକା ହେଇଯାଏ ଆମେ ରାଗିଯାଉ।
ଶେଷରେ କଣ କହିବେ ଜନସାଧାରଣଙ୍କୁ, ଭକ୍ତମାନଙ୍କୁ କଣ?
ଆଜ୍ଞା ଏ ବଟେଶ୍ୱର ମେଳଣ ଏମିତି ଚାଲିଥାଉ। ଆମେ ଆସନ୍ତା ବର୍ଷକୁ ଗୋଟେ ପୂଜ୍ୟ ପୂଜା ରଖିବୁ ବୋଲି ଇଏ କରିଛୁ, କାରଣ ଯେଉଁମାନେ ଆମ ମେଲଣର ଆରମ୍ଭରୁ ଆରମ୍ଭ କରିଥିଲେ ସେମାନେ ଆସ୍ତେ ଆସ୍ତେ ବୁଢ଼ା ହେଇଗଲେଣି। ତେଣୁ ସେମାନଙ୍କୁ ଆମେ ଆସନ୍ତା ସମ୍ବର୍ଦ୍ଧନା କରିବୁ, ସମ୍ବର୍ଦ୍ଧନା ଦେବୁ। ଆସନ୍ତା ବର୍ଷକୁ ନିଶ୍ଚିତ ଭାବରେ ଆଉ ଟିକେ ବଡ଼ ଆକାରରେ କରିବୁ, ଆଉ ଟିକେ ବଡ଼ ଆକାରରେ ନିଶ୍ଚିତ ଭାବରେ ମେଳଣ କରିବୁ। ଏଇଟା ଆମର ସମସ୍ତଙ୍କର ଇଚ୍ଛା। ଏ ଆମ ଏ ଯିଏ ଅଛନ୍ତି ବି ଆମର ପଡ଼ୋଶୀ ବା ଆମ ଯେଉଁ ଭାଇଚାରା, ସମସ୍ତଙ୍କର ଆମର ଇଚ୍ଛା, ଆମେ ଆସନ୍ତା ବର୍ଷକୁ ନିଶ୍ଚିତ ଭାବରେ ଆହୁରି ବଡ଼ ଆକାରରେ ଏଇଟା ପାଳନ କରିବୁ। ହଁ ଆଜ୍ଞା।
ବିଞ୍ଝାରପୁରରୁ ମାନସ ପଣ୍ଡାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।